ସାଂସଦ ଦେବାଶିଷ ସାମନ୍ତରାୟଙ୍କର ବଡ଼ ପ୍ରତିକ୍ରିୟା ଆସୁଛି ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିସ୍ଫୋରକ ବୟାନ ବର୍ତ୍ତମାନ ସମୟରେ ଦେଉଛନ୍ତି। ତାଙ୍କ ବୟାନ ଅନୁସାରେ ଗଣତାନ୍ତ୍ରିକ ଦଳରେ ଆକ୍ସନ ନେବା ଗ୍ରହଣୀୟ ନୁହେଁ, ଏକଥା ସେ କହୁଛନ୍ତି ଏବଂ ସମସ୍ତଙ୍କ କଥା ଶୁଣିବା କଥା। ଦେବାଶିଷ ସାମନ୍ତରାୟଙ୍କର ଏ ବିସ୍ଫୋରକ ବୟାନ ଆସୁଛି ଯେ ସମସ୍ତଙ୍କ କଥା ଶୁଣିବା କଥା। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏ ବିସ୍ଫୋରକ ବୟାନ ଦେଇଛନ୍ତି। ସେ ଏହା କହିଛନ୍ତି ଯେ ଦଳରେ ମୋତେ କୌଣସି କୋଣଠେସା କରାଯାଇ ନାହିଁ ଏବଂ ଏକଥା ବି କହିଛନ୍ତି, ମୋତେ ଦଳ ଯାହା କହେ ମୁଁ ଶୁଣେ, ମୋତେ ଅଣଦେଖା କରାଯାଇ ନାହିଁ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ବାବୁ, ଭାସ୍କର ରାଓ ଏମାନେ ସୁବିଧାବାଦୀ ନେତା ନୁହନ୍ତି। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ, ଏକଥା କହିଛନ୍ତି।
କଟକିଆଙ୍କ ସେଣ୍ଟିମେଣ୍ଟଟାକୁ ବୁଝନ୍ତୁ। ଆଶା ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କନସିଡର କରିବେ। ଦେଖନ୍ତୁ, ଆମେ କହିବାର କହିଲୁ, ଆଉ ଏଇଟା କେବଳ ଆଜି କହୁନି। ମୁଁ ଏମଏଲଏ ଥିଲା 10 ବର୍ଷ କାଳ ବାଲିଯାତ୍ରା ହେଇଛି, ଆମେ ଇନଭଲ୍ଭ ଥିଲୁ, ସୁରୁଖୁରୁରେ ହେଉଥିଲା, ମୁଖ୍ୟମନ୍ତ୍ରୀ ଆସୁଥିଲେ, ବଡ଼ ବଡ଼ ମାନେ ଆସୁଥିଲେ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଆହୁରି ଅନେକ ବିସ୍ଫୋରକ କଥା ସେ କହିଛନ୍ତି। ସେ କହିଛନ୍ତି ଯେ ଶ୍ରୀମୟୀଙ୍କ ସହ ଦଳ ଅଣଦେଖା କରିଛି, ଏକଥା ମଧ୍ୟ ସେ କହିଛନ୍ତି। ଏହା ବି କହିଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ସେ ସୁବିଧାବାଦୀ ନେତା ନଥିଲେ। ଏମିତି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହାରିଛନ୍ତି, ଏକଥା ବି ସେ କହିଛନ୍ତି। ଏବଂ
ଯଦି ସେଇଟା କିଛି ଲୋକଙ୍କୁ ବାଧିକି ତାଙ୍କ ଉପରେ ଆକ୍ସନ ନେଉଛନ୍ତି, ଭାସ୍କର ରାଓ ଜଣେ ଏଇଭଳି ବ୍ୟକ୍ତି, ରାୟଗଡ଼ା ଅନଡିଭାଇଡେଡ କୋରାପୁଟର ସେ ଗୋଟେ ନେତା, ତା ବିନା ସେଠି ବିଜେଡି ଭୁଷୁଡ଼ି ଯିବ। ଶ୍ରୀମୟୀ ମିଶ୍ରକୁ ଯେଉଁ ନିର୍ଯାତନା ଦେଲେ, ତାପରେ ତାକୁ ଯେଉଁ ପ୍ରକାର ବ୍ୟବହାର ସେ କହିବ କ'ଣ ଭୁଲ ତ କିଛି କହୁନାହାନ୍ତି। ତେଣୁ ଏଇ ଆକ୍ସନ ନେଇକିରି କି ଅନ୍ୟ ଦଳ ତାଙ୍କ କୋଲିଗ ମାନଙ୍କୁ ଲଗେଇ ତାଙ୍କ ବିରୁଦ୍ଧରେ ମତ ରଖିବା ଆଗରୁ ଗୋଟେ ଗଣତାନ୍ତ୍ରିକ ଦଳ ନବୀନକୁ ଡାକିକି ଏକାଠି ବସାନ୍ତୁ କି କ'ଣ ହେଇଛି ତାଙ୍କୁ ସିଧାସଳଖ କୁହନ୍ତୁ, ସଲ୍ଭ ହେଇଯିବ। ଆଉ ଇଏ ଭାୟା ମିଡ଼ିଆରେ ତ ସେ ଜାଣୁଛନ୍ତି ନା, ତାଙ୍କୁ ଡାଇରେକ୍ଟ ଯଦି ଆକ୍ସେସିବଲ ହୁଅନ୍ତେ ତାହେଲେ ଆଜି ହୁଏତ ବହୁତ ଅଲଗା ପ୍ରକାର। କହିଲି ବା ସେ ବିଷୟରେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟାଦ, ସେ ଗୋଟେ ଛୋଟ ଲୋକ, ତାକୁ ସମାଲୋଚନା ଯେଉଁମାନେ କଲେ ମୁଁ ତାଙ୍କୁ ନିନ୍ଦୁଛି। ରାଜନୀତିରେ ଗୋଟେ କିଛି ଆଚରଣ ଥାଏ, ଏଟା ଗଣତାନ୍ତ୍ରିକ ଦଳ, ଏଠି ଗୋଟେ ଯଦି ତମେ କହିବ ଗୋଟେ କମ୍ୟୁନିଷ୍ଟ ଦଳ ପରି ଶାସନ ଚାଲିବ ଗୋଟେ ଲୋକର, ଏଇଟା କେବେ ବି କେହି ବଡ଼ ବଡ଼ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମାନେ କରିବେନି। ସବୁ ନିଜସ୍ୱ ଭାବରେ 7 ଥର 8 ଥର ଲେଖା ସେମାନେ ଏମଏଲଏ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ 4-5 ଥର ହେଇଛନ୍ତି। ଦେଖନ୍ତୁ, ଏ ବିଷୟରେ ମୁଁ ଯାହା କହିବାର କହିସାରିଛି। ହଉ, ନାଇଁ, କୌଣସି ଭାବେ ଦଳ ଦୁର୍ବଳ ହବନି କି ତାକୁ ଦୁର୍ବଳ ବି କରେଇଦେବେନି। ଏ ନେତାମାନଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସମସ୍ତେ ମିଳିମିଶିକି ଏ ଦଳକୁ ସମ୍ଭାଳିଦେବେ।
ନେତାଙ୍କୁ ସୁଯୋଗ ଦିଆଯାଉ, ସମସ୍ତେ ମିଳିମିଶି ଦଳକୁ ସମ୍ଭାଳିବେ, ଏକଥା ମଧ୍ୟ ଦେବାଶିଷ ସାମନ୍ତରାୟ କହୁଛନ୍ତି। ଏବଂ ସେ ୟାକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି ଯେ ଗୋଟେ ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କର କହିବାର ଅଧିକାର ରହିଛି, କିନ୍ତୁ ଏମିତି ହଠାତ୍ ଆକ୍ସନ ନେଇଯିବା ଇଏ ଉଚିତ।
ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ ସେମାନଙ୍କର ବୟାନବାଜି ଚାଲିଛି। କିଏ ଜାଣେ କ୍ଷମତା ଆଶାୟୀ କି ନ ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ ବୟାନବାଜି କରୁଛନ୍ତି। ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।
ତ ଇଏ ପ୍ରମିଳା ମଲ୍ଲିକ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ କ୍ଷମତା ଆଶାୟୀ ଅନେକ ରହିଛନ୍ତି, ଯେଉଁମାନେ କ୍ଷମତାକୁ ଆଶା କରିଥିଲେ କିନ୍ତୁ ମିଳିଲା ନାହିଁ, ସେଥିପାଇଁ ଦଳ ବିରୋଧରେ ଏମିତି ବୟାନବାଜି ସେମାନେ କରୁଛନ୍ତି। ଇଏ ବଡ଼ ବୟାନ ବି ଦେଉଛନ୍ତି ପ୍ରମିଳା ମଲ୍ଲିକ। ଏପଟେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଗଣତାନ୍ତ୍ରିକ ଦଳରେ ଆକ୍ସନ ନେବା ଗ୍ରହଣୀୟ ନୁହେଁ, ଏକଥା ସେ କହୁଛନ୍ତି। ଏବଂ ସିଏ ଅନେକ ବିସ୍ଫୋରକ କଥା ବର୍ତ୍ତମାନ ସମୟରେ କହୁଛନ୍ତି। ସେ କହୁଛନ୍ତି ଯେ ଦଳ ମୋତେ ଅଣଦେଖା କରିନାହିଁ, ଦଳ ଯାହା କୁହେ ମୁଁ ଶୁଣେ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ଏମାନେ ସୁବିଧାବାଦୀ ନେତା ନୁହନ୍ତି। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ। କମ୍ୟୁନିଷ୍ଟ ଦଳ କରି ଏକଛତ୍ରବାଦୀ ଶାସନ ଚଳାଇବା ଇଏ ଉଚିତ ନୁହେଁ। ଶ୍ରୀମୟୀଙ୍କ ସହ ଦଳ ଅଣଦେଖା କରିଛି, ଏମିତିକି ଶ୍ରୀମୟୀଙ୍କୁ ଦଳ ନିର୍ଯାତନା ଦେଇଛି, ସେଥିପାଇଁ ସେ ଏଭଳି ବିଷୋଦ୍ଗାର କରୁଛନ୍ତି, ଏକଥା ବି କହିଛନ୍ତି ଦେବାଶିଷ ସାମନ୍ତରାୟ। ଆଲୋକ ମହାନ୍ତି କଟକରୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି, ଅନେକ ବିସ୍ଫୋରକ କଥା ସେ କହିଛନ୍ତି। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜ୍ୟସଭା ସାଂସଦ ବିଜେଡ଼ିର ଦେବାଶିଷ ସାମନ୍ତରାୟ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ସେ ତାଙ୍କ ଚିରାଚରିତ ଢଙ୍ଗରେ ପୁଣି ଆଜି ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି କି ଦଳର ମଙ୍ଗୁଆଳଙ୍କୁ ଟାର୍ଗେଟ କରି କହୁଛନ୍ତି, କାରଣ ଯେଉଁମାନେ ଦଳ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ଯେଉଁ ନିଆଯାଉଛି ଏଇଟା ଗୋଟେ ଆଦୌ ଗ୍ରହଣୀୟ ନୁହେଁ, ଏଇଟା ଡେମୋକ୍ରାଟିକ୍ ଗୋଟେ ଦଳ ଭିତରେ ଏଇଟା ସ୍ପୃହଣୀୟ ନୁହେଁ ବୋଲି କହିଛନ୍ତି। ସେ ସିଧାସଳଖ ନାଁ ନେଇଛନ୍ତି ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ଯେ ଥିଲେ ପ୍ରଫୁଲ୍ଲ ସାମଲ ଏବଂ ଭାସ୍କର ରାଓ, ସେମାନେ ହେଉଛନ୍ତି ଦଳର ପୁରୁଖା ନେତା। ଏବଂ ସେ ମଧ୍ୟ କହିଛନ୍ତି କି ଶ୍ରୀମୟୀ ତାଙ୍କ କଥା ମଧ୍ୟ ଉଠେଇଛନ୍ତି ଏବଂ ସେ କହିଛନ୍ତି କି ଏମାନେ କ'ଣ ସୁବିଧାବାଦୀ ନେତା ଥିଲେ କି, ଏ କଥା ଉଠେଇଛନ୍ତି। ଏବଂ ସେ କହିଛନ୍ତି କି ଏମାନେ ଯାହା କହିଛନ୍ତି ସବୁ ଠିକ୍ କହିଛନ୍ତି, କିଛି ବି ଭୁଲ କହିନାହାନ୍ତି। ଏବଂ ଯେତେବେଳେ ସେମାନେ ମୁହଁ ଖୋଲିଛନ୍ତି ସେତେବେଳେ ତାଙ୍କ କଥା ଶୁଣିବା ଦରକାର, ବରଂ ତାଙ୍କ ଉପରେ ଆକ୍ସନ ନେବା ଆଦୌ ଗ୍ରହଣୀୟ ନୁହେଁ। ସେ କହିଛନ୍ତି କି ଶ୍ରୀମୟୀଙ୍କୁ ଦଳ ନିର୍ଯାତନା ଦେଇଛି, ତାଙ୍କୁ ବୁଲେଇଲେ, ପ୍ରାର୍ଥୀ କରିବେ ବୋଲି କହିଲେ, କିନ୍ତୁ ତାଙ୍କୁ ଠିକଣା ସମୟରେ ତାଙ୍କୁ ଧୋକା ଦେଲେ ଏବଂ ଯେଉଁଥିପାଇଁ କି ଆଜି ସେ ବିଷୋଦ୍ଗାର କରୁଛନ୍ତି। ତେଣୁ ଶ୍ରୀମୟୀ ମିଶ୍ର ବି ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଛନ୍ତି ବୋଲି ସେ ଏ କଥା କହିଛନ୍ତି। କେବଳ ସେତିକି ନୁହେଁ, ସେ କହିଛନ୍ତି କି ବିଜେଡ଼ି ସଂଗଠନ କହିଲେ ଭାସ୍କର ରାଓଙ୍କୁ ବୁଝାଏ। ସେ କହିଥିଲେ କି ପ୍ରଫୁଲ୍ଲ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମର ଦାୟଦ, ତେଣୁ ସେ ସୁବିଧାବାଦୀ ନେତା କେବେ ନଥିଲେ। ତେଣୁ ଏମିତି ବି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହାରିଛନ୍ତି। ତେଣୁ ନିହାତି ଭାବରେ ପ୍ରତାପ ଜେନା ଯେଉଁ ପୂର୍ବରୁ କହି ଆସୁଥିଲେ କି ପ୍ରତାପ ଜେନା ଯେଉଁ ପୂର୍ବରୁ ଯେଉଁଟା କହିଥିଲେ କି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ଯେଉଁ ଟିପ୍ପଣୀ ଦେଇଥିଲେ କି ସୁବିଧା ଥିଲାବେଳେ ମୁହଁ ଖୋଲନ୍ତି ନାହିଁ, ଯେତେବେଳେ ଅସୁବିଧା ପଡ଼େ ମୁହଁ ଖୋଲେ। ହେଲେ ପ୍ରତାପ ଜେନା ଆଜି ପୁନର୍ବିଚାର କରୁଛନ୍ତି, ସେ ଯାହା କହିଥିଲେ ଠିକ୍ କହିଥିଲେ ନା ଭୁଲ କହିଥିଲେ। ତେଣୁ ନିହାତି ଭାବରେ ଆଜି ପୁଣି ଥରେ ରାଜ୍ୟସଭା ସାଂସଦ ସିଧାସଳଖ ଭାବରେ ମୁହଁ ଖୋଲିଛନ୍ତି, ପୁଣି ବିଜେଡି ଉପରେ ବର୍ଷିଛନ୍ତି ଏବଂ ବିଜେଡିର ଆକ୍ସନ ଉପରେ ବର୍ଷିଛନ୍ତି। ସେ ଆଉ ଗୋଟେ କଥା କହିଛନ୍ତି କି ମୋତେ କୋଣଠେସା କରାଯାଉଛି, ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଯାଉନାହିଁ। ଏଇ ଯେଉଁ କଥା କହିଲେ ଉଠୁଛି ଯେ ମୋତେ କୋଣଠେସା କରାଯାଉନାହିଁ, ମୁଁ ଦଳର ଶୃଙ୍ଖଳିତ ଜଣେ କର୍ମୀ ଏବଂ ନେତା ଏବଂ ଦଳ ଯାହା କହେ ମୁଁ କରିଛି, କିନ୍ତୁ ମୋତେ ଅଣଦେଖା ଏବଂ କୋଣଠେସା ଯେଉଁ କରାଯାଇଛି ସେଟାକୁ ସେ ମଧ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ କହିଛନ୍ତି କି ଦଳ ଯେଉଁ ନେତାଙ୍କ ବିରୁଦ୍ଧରେ ଯେଉଁମାନଙ୍କ ଦଳରେ ଅନେକ ଭୂମିକା ରହିଥିଲା ସେମାନେ ବିରୁଦ୍ଧରେ ମୁହଁ ଖୋଲିଲେ ଆକ୍ସନ ନେବାଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ନିହାତି ଭାବରେ ଦେବାଶିଷ ସାମନ୍ତରାଙ୍କର ଏ ବିସ୍ଫୋରକ ବୟାନକୁ ନେଇକି ପୁଣି ଆଜି ବିଜେଡି ନିହାତି ଭାବରେ ବିଜେଡିକୁ ସେ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟ କରି କହିଛନ୍ତି, ଅତୀତରେ ମଧ୍ୟ ସେ ତାଙ୍କର ବିସ୍ଫୋରକ ବୟାନ ଦେଇ ବିଜେଡିକୁ ଟାର୍ଗେଟ କରିଥିଲେ। ଏବଂ ଆଜି କେବଳ ସେତିକି ନୁହେଁ, ଆଜି ସେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଯେଉଁଥିରେ କଟକ ବାଲିଯାତ୍ରାରେ ଉପର ପଡ଼ିଆରେ ନ କରି ତଳ ପଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କରାଯାଇଛି ତାକୁ ସିଏ ଘୋର ବିରୋଧ କରିଥିଲେ ଏବଂ ସେ ପ୍ରତିକ୍ରିୟାରେ କହିଥିଲେ କି ଏ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି କଟକ ବାଲିଯାତ୍ରା ଉପର ପଡ଼ିଆରେ ଯେଉଁ କରାଯାଏ ଏହା ଐତିହ୍ୟକୁ ସହିତ ଜଡ଼ିତ ଏବଂ ଏହା ଭାବାବେଗ, କଟକର ଭାବାବେଗ ସହିତ ଜଡ଼ିତ। ତେଣୁ ଉପର ପଡ଼ିଆରେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ତଳ ପଡ଼ିଆରେ କରିବା ଆଦୌ ଗ୍ରହଣୀୟ ନୁହେଁ। ଏହା କଟକବାସୀଙ୍କୁ ବ୍ୟଥିତ କରିଛି, ଦୁଃଖ ମଧ୍ୟ ଦେଇଛି।
ତ ବାଲିଯାତ୍ରାକୁ ନେଇ ଅଭିଯୋଗ ଆଣିଲେ, କ୍ଷୋଭ ପ୍ରକାଶ କଲେ।
ଏବଂ ସେ କହିଥିଲେ କି ଏଥିରେ ଉପର ପଡ଼ିଆରେ କ୍ଷୁଦ୍ର
ଏହା ସହିତ ବିଜୁ ଜନତା ଦଳ ବା ନିଜ ଦଳକୁ ନେଇ ଅନେକ ବିଷୋଦ୍ଗାର ବି କରିଛନ୍ତି, ବିସ୍ଫୋରକ ବୟାନ ପୁଣି ଥରେ ରଖିଛନ୍ତି ଦେବାଶିଷ ସାମନ୍ତରାୟ। ପୂର୍ବରୁ ଆମେ ୱକଫ ବିଲ୍ ବିଷୟରେ ମଧ୍ୟ ତାଙ୍କର ବିବାଦୀୟ ବୟାନ ଦେଖିଥିଲୁ, ଯେତେବେଳେ ବିଜେଡିର ଷ୍ଟାଣ୍ଡକୁ ନେଇ ଅନେକ ବିବାଦ ହୋଇଥିଲା ସେତେବେଳେ ସିଏ ବି ଅନେକ କଥା କହିଥିଲେ। ଏବଂ ଏବେ ବି ଯେଉଁମାନେ ଦଳରୁ ବାହାରିଛନ୍ତି ବା ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଦଳ ବିରୋଧୀ ମନ୍ତବ୍ୟ ପାଇଁ, ସେମାନଙ୍କୁ ସମର୍ଥନ କରି ଦେବାଶିଷ ସାମନ୍ତରାୟ ଏଭଳି ଏକ ବୟାନ ରଖୁଛନ୍ତି। ତ ପ୍ରମିଳା ମଲ୍ଲିକ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯେ କ୍ଷମତା ଆଶାୟୀ ଅନେକ ଥାନ୍ତି ଯେଉଁମାନଙ୍କୁ କ୍ଷମତା ମିଳେ ନାହିଁ ଯାହା ସେମାନେ ଚାହାନ୍ତି ଏବଂ ସେଥିପାଇଁ ସେମାନେ ଏଭଳି ମନ୍ତବ୍ୟ ଦଳ ବିରୋଧରେ ରଖନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ରହିଛନ୍ତି। ବିବର୍ତ୍ତନ, ପ୍ରମିଳା ମଲ୍ଲିକ ବୟାନ ରଖିଛନ୍ତି ଯେ କ୍ଷମତା ଆଶାୟୀ ମାନେ ଅନେକ ସମୟରେ ଏଭଳି ଟିପ୍ପଣୀ ରଖନ୍ତି।
ବିବର୍ତ୍ତନ, ଶୁଣିପାରୁଛନ୍ତି?
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଷୋଦ୍ଗାର କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଯେଉଁ ଯଦି ଦେଖିବା ଯେ ଅନେକ ସମୟରେ
କୁହନ୍ତୁ, କୁହନ୍ତୁ ବିବର୍ତ୍ତନ।
ବିଲକୁଲ ସୁପ୍ରିୟା, ଯେଉଁ ସୂଚନା ମୁଁ ଦଉଥିଲି ଯେ ଯେମିତି ଦେଖିବେ ଯେ ଦେବାଶିଷ ସାମନ୍ତରାୟ କେବଳ ପ୍ରଥମ ଥର ନୁହଁ, ଅନେକ ଥର ପୂର୍ବରୁ ଏଭଳି ଭାବରେ ବିଷୋଦ୍ଗାର କରିଛନ୍ତି ଏବଂ ଅନେକ ସମୟରେ ପ୍ରସଙ୍ଗ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଆଜି ଯେଉଁ କଥା କହିଛନ୍ତି ଦେବାଶିଷ ସାମନ୍ତରାୟ, ତାର ପ୍ରତିକ୍ରିୟାରେ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତ୍ରୀ ତଥା ଯଦି ଆମେ କହିପାରିବା ଦଳର ମୁଖ୍ୟ ସଚେତକ ହିସାବରେ ଯାହା କହିଛନ୍ତି ଯେ ଅନେକ ଲୋକ ଏଭଳି ଭାବରେ ଥାନ୍ତି ଯେଉଁମାନେ କି କ୍ଷମତାର ସର୍ବୋଚ୍ଚ ପଦବୀ ଯେତେବେଳେ ପାଇସାରନ୍ତି, ଯେମିତିକି ସାଂସଦ ହିସାବରେ ଦେବାଶିଷ ସାମନ୍ତରାୟଙ୍କୁ ବସେଇଛି ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ରାଜ୍ୟସଭା ସାଂସଦ ହିସାବରେ ତାଙ୍କୁ ମଧ୍ୟ ମନୋନୀତ କରି ପଠାଇଛି। ଯେତେବେଳେ ସର୍ବୋଚ୍ଚ ଆସନରେ ଜଣକୁ ବସାଯାଏ, ସେତେବେଳେ ଆହୁରି କ୍ଷମତା ଲୋଭୀ ଥାଏ, ହୁଏତ ସେ ଏଭଳି ବିଷୋଦ୍ଗାର କରୁଥାଏ ଏବଂ ବିଭିନ୍ନ ପ୍ରକାର ଦଳ ବିରୋଧରେ ମନ୍ତବ୍ୟ ମଧ୍ୟ ଦେଉଥାଏ। ଏବଂ ବାରମ୍ବାର ସେ ଏଭଳି ମନ୍ତବ୍ୟ ଦେବାର କାରଣ ଯେତେବେଳେ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ପଚରାଯାଇଥିଲା, ସେ କହିଥିଲେ ଦେବାଶିଷ ସାମନ୍ତରାୟ ବୋଧହୁଏ ଏ କଥା ବହୁତ ଭଲ ଭାବରେ କହିପାରିବେ କାହିଁକି ସେ ଦଳ ବିରୁଦ୍ଧରେ ଏଭଳି କଥା ବାରମ୍ବାର କହୁଛନ୍ତି, କାହିଁକିନା ତାଙ୍କୁ ସବୁକିଛି ଯାହା ସେ ଚାହିଁଛନ୍ତି ତାହା ଦିଆଯାଇଛି। ବିଧାୟକ ମଧ୍ୟ ଥିଲେ, ଅନ୍ୟ ପୂର୍ବରୁ ବହୁବାର ବିଧାୟକ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ସାଂସଦ ହିସାବରେ ମଧ୍ୟ ତାଙ୍କୁ ରାଜ୍ୟସଭାକୁ ଦଳ ପଠାଇଛି। ଏଭଳି କ୍ଷେତ୍ରରେ ଯେତେବେଳେ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି, ଯାହାର ବରିଷ୍ଠ ନେତ୍ରୀଙ୍କର ମଧ୍ୟ ଏ ପ୍ରତିକ୍ରିୟା ରହିଥିଲା ଯେ ଦଳର ଶୃଙ୍ଖଳା କମିଟି ଏ ବିଷୟରେ ଅବଗତ ମଧ୍ୟ ଅଛି, ଦଳର ସଭାପତି ସୁପ୍ରିମୋ ମଧ୍ୟ ଏ ବିଷୟରେ ଅବଗତ ରହିଛନ୍ତି। ଶୃଙ୍ଖଳା କମିଟିରେ ନିଶ୍ଚିତ ଭାବରେ ତାଙ୍କର କଥାକୁ ଉତ୍ଥାପନ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ହୁଏତ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଆମେ ଦେଖିଛେ ଯେ ପୂର୍ବରୁ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି। ପୂର୍ବରୁ ଲାଲବିହାରୀ ହିମାରିକାଙ୍କ କଥା କୁହନ୍ତୁ, ଏମିତି ଅନେକ ନେତା ଯେଉଁମାନେ ନିକଟ ଭବିଷ୍ୟତରେ ରହିଛନ୍ତି ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ପୁଣି ଥରେ ଯେତେବେଳେ ଦେବାଶିଷ ସାମନ୍ତରାୟ ବାରମ୍ବାର ଏଭଳି ଭାବରେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏବଂ ପୁଣି ଥରେ ଆଜି ଦଳ ବିରୋଧୀ ମନ୍ତବ୍ୟ ଏକ ଦେଇଛନ୍ତି, ତାହା ଶୃଙ୍ଖଳା କମିଟିରେ ଉଠୁଛି କି ନାହିଁ, ଉତ୍ଥାପନ ହେଉଛି କି ନାହିଁ ଏବଂ ଯେଉଁ ଶୃଙ୍ଖଳା କମିଟି ରହିଛି ବିଜୁ ଜନତା ଦଳର, ସେ ଶୃଙ୍ଖଳା କମିଟି କ'ଣ ତାଙ୍କ ଉପରେ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଆମେ ରହିବ ନିଶ୍ଚିତ ଭାବରେ। କିନ୍ତୁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଯେଉଁ କଥା କହିଛନ୍ତି ଯେ ବାରମ୍ବାର ଏଭଳି କହିବାଟା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଯେତେବେଳେ ଦଳର ଜଣେ ସଦସ୍ୟ ରହୁଛନ୍ତି, ଦଳର ଶୃଙ୍ଖଳିତ ସଦସ୍ୟ ହିସାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି, ଦଳର ଯାହା ରହିଛି ଆଭିମୁଖ୍ୟ ଯାହା ରହିଛି ସେ ହିସାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି, ଦଳର ଅନୁଶାସନ ଗୋଟିଏ ରହିଛି, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଯାଇ ଦଳ ବିରୋଧରେ ମନ୍ତବ୍ୟ ଦେବା, ଅନ୍ୟ କାହାକୁ ପ୍ରଶ୍ରୟ ଦେବା ଏବଂ ନିଶ୍ଚିତ ଭାବରେ ଇଏ ଦଳକୁ କୋଉଠି ନା କୋଉଠି ଗୋଟେ ବ୍ୟାକଫୁଟକୁ ନେଉଥାଏ, ଯାହାଫଳରେ ଏଭଳି ଏକ ନିଷ୍ପତ୍ତି ନେବାକୁ ମଧ୍ୟ ଦଳ ପଛେଇବ ନାହିଁ ବୋଲି ମଧ୍ୟ ଗୋଟେ ଇଙ୍ଗିତ ମଧ୍ୟ ସେ କରିଛନ୍ତି। ଏବଂ କିନ୍ତୁ ଆମେ କହିପାରିବା ଯେ ଦେବାଶିଷ ସାମନ୍ତରାୟଙ୍କର ଆଜି ପ୍ରଥମ କଥା ନୁହଁ, ପୂର୍ବରୁ ମଧ୍ୟ ବହୁବାର ସେ ଦଳ ବିରୋଧରେ ଏଭଳି କିଛି କଥା କହିଛନ୍ତି। ୱାକଫ ସମୟରେ ମଧ୍ୟ ଆପଣଙ୍କର ମନେ ଥିବ ଯେ ସେ କହିଥିଲେ ବିବେକାନୁମୋଦିତ ଭୋଟ ଯେତେବେଳେ ଦେବାକୁ କୁହାଯାଇଥିଲା ସେଥିପାଇଁ ମୁଁ ରହିଥିଲି, ଦୂରେଇ ରହିଥିଲି ଏବଂ ଅନୁପସ୍ଥିତ ମଧ୍ୟ ରହିଥିଲି, ଯାଇନାହିଁ। ଏବଂ ବାରମ୍ବାର ଏଭଳି ଭାବରେ ସେ ମନ୍ତବ୍ୟ ଯେହେତୁ ଦେଉଛନ୍ତି ସାଂସଦ ହିସାବରେ, ରାଜ୍ୟସଭା ସାଂସଦ ହିସାବରେ ଏବଂ ଦଳର ବରିଷ୍ଠ ନେତା ହିସାବରେ ମଧ୍ୟ, ତାଙ୍କ ଉପରେ ଦଳ କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ସୁପ୍ରିୟା,
ଅର୍ଥାତ୍ ବିବର୍ତ୍ତନ, ଆପଣ ଯାହା କହୁଛନ୍ତି ପ୍ରମିଳା ମଲ୍ଲିକ ଦଳର ବରିଷ୍ଠ ନେତ୍ରୀ ଇଏ ଇଙ୍ଗିତ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ଦେଇଦେଲେ କି ଯେ ବାରମ୍ବାର ଏଭଳି ମନ୍ତବ୍ୟ ଦେବାକୁ ଦଳ କେବେ ବି ଗ୍ରହଣ କରିବ ନାହିଁ, ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ଦେବାଶିଷ ସାମନ୍ତରାୟଙ୍କ ଉପରେ ବି ହୋଇପାରେ କି, ଇଏ ବି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।